ସେ ଆଜି ଅବାଟକୁ ଚାଲି ଯାଇଛି, ତା ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛି।
ତାକୁ କେମିତି ବୁଝେଇବି?
ବାପାକୁ ଆଣିବି।
କିଛି ବୁଝିପାରୁନି। ହଁ, ମୁଁ ବୁଝିପାରୁନି।
ବାପା, ତମେ ଏଠି କଣ କରୁଛ? କି ଚିନ୍ତା କରୁଛ ବାପା? ମୁଁ ଆଉ ଚିନ୍ତା କରିବିନି ବାବୁ, ତୋ କଥା ହିଁ ଚିନ୍ତା କରୁଥିଲି। ଏତେ ବୁଝାଇଲା ପରେ ବି ତୁ ମୋ କଥା ଧରିଲୁନି। ଦାଣ୍ଡରେ ବୁଲି ମଦ ପିଇ ପିଇ ମୋର ମାନ ସମ୍ମାନକୁ ପଦାରେ ପକାଇଦେଲୁ। କାହିଁକି ଅବାଟକୁ ଚାଲିଗଲୁ ରେ ବାବୁ? ଆରେ କାହିଁକି? ତୋତେ ପାଳି ପୋଷି ଏତେ ବଡ଼ କଲି, ସେ କଥା କଣ ଭୁଲିଗଲୁ ବାପା?
ସବୁ ମନେ ଅଛି ବାପା।
ସବୁ ମନେ ଅଛି ବାପା, ମୋର ସବୁ କଥା ଗୋଟି ଗୋଟି କରି ମନେ ଅଛି। କିନ୍ତୁ ମୁଁ କଣ କରିବି ବାପା, ଏ ମଦକୁ ଛାଡ଼ି ମୁଁ ଆଉ ରହିପାରୁନି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଏ ମଦକୁ ଛାଡ଼ି ଆଉ ଜମା ରହିପାରୁନି ବାପା।
ମୋ କଥା ମାନ, ଏ ମଦକୁ ଛାଡ଼ି ଏ ସମାଜର ମୁଖ୍ୟ ରାସ୍ତାକୁ ତୁ ଫେରିଆଇ ବାବୁ। କାହିଁକି ନିଜ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛୁ ବାପା?
ଏ ମଦକୁ ଛାଡ଼ିବା ମୋ ପାଇଁ ସମ୍ଭବ ହେବ।
ଏ ମଦକୁ ଛାଡ଼ିବା ମୋ ପାଇଁ
ମଦ ପିଇ ପିଇ ମୋ ଜୀବନକୁ ବର୍ବାଦ କରିଦେବି ବାପା।
ଜୀବନକୁ ବର୍ବାଦ କରିଦେବି ବାପା।
ବର୍ବାଦ କରିଦେବି।
ବର୍ବାଦ କରିଦେବି।
ଏ ମଦ ହେଉଛି ମୋ ସୁଖ ଦୁଃଖର ସାଥୀ।
ଏ ମଦ ପିଇ ପିଇ ତୋ ଜୀବନଟାକୁ ବର୍ବାଦ କରିଦେବୁ। ଏଇ ମଦ ପିଇ ତୁ ତୋ ନିଜ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବୁ। ମୁଁ ତୋତେ ମାରି ମାରି
ଆରେ ମୁଁ ତୋତେ ମାରିଦେବି। ଆରେ ମୁଁ ତୋତେ ମାରି ମାରି ଜୀବନ
ତୋତେ ମାରି ମାରି। ଆରେ ବାବୁ ଅଭିଷେକ, ତୁ ଛୋଟ ଥିଲାବେଳେ ତୋ ମା ତୋତେ ଛାଡ଼ି ଆର ପାରିକୁ ଚାଲିଗଲା ରେ ବାବୁ, ଆର ପାରିକୁ ଚାଲିଗଲା। ସେଦିନଠାରୁ ମୁଁ ତୋ ହାତରେ ଗୋଟିଏ କ୍ଷୀର ବୋତଲ ଧରେଇ ଦେଇ କୁଲି କାମ କରିବାକୁ ଯାଉଥିଲି। ତୁ ନିଜ ହାତରେ ସେ ବୋତଲର କ୍ଷୀର ପିଉଥିଲୁ। ଆରେ ଯୋଉ ହାତରେ ମୁଁ ତୋତେ ମଦ ବୋତଲ ଧରେଇ ଦଉଥିଲି, ସେଇ ହାତରେ ଆଜି ତୁ
ଯେଉଁ ହାତରେ ମୁଁ କ୍ଷୀର ବୋତଲ ଧରି
ଧରେଇ ଦଉଥିଲି, ସେଇ ହାତରେ ଆଜି ତୁ ମଦ ବୋତଲ ଧରିଛୁ। ଆରେ କାହିଁକି ରେ ଅଭିଷେକ? ଆରେ କାହିଁକି? ବାପା, ଆଜିଠାରୁ ଏ ମଦକୁ ମୁଁ ଛାଡ଼ିଦେବି ବାପା। ହଁ ବାପା, ଆଜିଠାରୁ ଏ ମଦକୁ ମୁଁ ଛାଡ଼ିଦେବି। ମୁଣ୍ଡ ଛୁଇଁ ଶପଥ କରୁଛି ବାପା, ଆଜିଠାରୁ ଏ ମଦକୁ ମୁଁ ପିଇବିନି। ହଁ ବାପା, ଆଜିଠାରୁ ଏ ମଦକୁ ମୁଁ ଛାଡ଼ିଦେବି। ଏ ମଦକୁ ଛାଡ଼ି ମୁଁ ଭଲ ରାସ୍ତାରେ ଫେରି ଆସିବି ବାପା।
ଆରେ ବାବୁ ଅଭିଷେକ, ତୋ କଥା ଶୁଣି ଆଜି ବହୁତ ଖୁସି ବାବୁ।
ବାବୁ ଅଭିଷେକ,
ତୋ କଥା ଶୁଣି ଆଜି ବହୁତ ଖୁସି। ତୁ ଆଉ କିଛି କରିବା ଦରକାର ନାହିଁ।
ଖୁସିରେ, ତୋ କଥା ଶୁଣି ମୁଁ ବହୁତ ଖୁସି।
ମୁଁ କରିବି।
ତୁ ଆଉ କିଛି କରିବା ଦରକାର ନାହିଁ ବାବୁ।
ତୋ ଭବିଷ୍ୟତକୁ କରିବି।
ତୋ
ଆରେ ବାବୁ,
ଆରେ ବାବୁ, ଆରେ ବାବୁ, ତୁ ଘରକୁ ଚାଲ। ତୁ ସକାଳଠାରୁ କିଛି ଖାଇନୁ, ଦିଟା ଖାଇ।